ଏବେ ହେବ ନାହିଁ ନୂଆ ଏନ୍ଏସି, ଯାହା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏବେ ନୂଆ ଏନ୍ଏସି ପ୍ରସ୍ତାବ ଆସିନାହିଁ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ଉତ୍ତର ଆସିଛି ଆଜି ଗୃହରେ। ଜିଲ୍ଲାପାଳମାନଙ୍କୁ ପୁଣି ଥରେ ଚିଠି ଲେଖାଯିବ, କାହିଁକିନା ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାର ଜିଲ୍ଲାପାଳ ନୂଆ ଏନ୍ଏସିର ପ୍ରସ୍ତାବ ଦେଇନାହାନ୍ତି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏବଂ ଯାହା ବି କିଛି ପୂର୍ବ ସରକାର ସମୟରେ କରାଯାଇଥିଲା, ତାହା ଖୁବ୍ ତରବରିଆ ଭାବରେ କରାଯାଇଥିଲା। ତେଣୁ ପୁଣି ଥରେ ହୁଏତ ରିଆସେସମେଣ୍ଟ କରାଯାଇପାରେ ଏବଂ ଜିଲ୍ଲାପାଳମାନଙ୍କ ତରଫରୁ ଯେହେତୁ ନୂଆ ଏନ୍ଏସିର ପ୍ରସ୍ତାବ ଆସିନାହିଁ, ସେଥିପାଇଁ ବର୍ତ୍ତମାନ କୌଣସି ଯୋଜନା ନାହିଁ ବୋଲି ଯାହା ବିଭାଗୀୟ ମନ୍ତ୍ରୀ ତାଙ୍କ ଉତ୍ତରରେ ଆଜି ଗୃହରେ କହିଛନ୍ତି। ରାଜ୍ୟରେ ନୂଆ ଏନ୍ଏସି ଘୋଷଣା ନେଇ ଜିଲ୍ଲାପାଳଙ୍କଠାରୁ କୌଣସି ପ୍ରସ୍ତାବ ଆସିନଥିବା ବିଧାନସଭାରେ ଉତ୍ତର ରଖି କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ସରକାର ଏନେଇ ତରବରିଆ ଭାବରେ ଘୋଷଣା କରିଥିଲେ, ତାହା କାର୍ଯ୍ୟକାରୀ ହୋଇନାହିଁ। ଜିଲ୍ଲାପାଳମାନଙ୍କୁ ପୁଣି ଥରେ ଚିଠି ଲେଖିବୁ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ସରୋଜ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ, ଅଧିକ ସୂଚନା ନେଇଯିବା। ସରୋଜ, ଟିକେ ବିସ୍ତୃତ ତଥ୍ୟ ଚାହିଁବୁ। ଏକଥା କୁହାଯାଇଛି ବିଭାଗୀୟ ମନ୍ତ୍ରୀଙ୍କ ତରଫରୁ କି ପୂର୍ବ ସରକାର ସମୟରେ ପ୍ରସ୍ତାବ ଅନେକ ଗୁଡ଼ିଏ ଆସିଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ, ତାହା କାର୍ଯ୍ୟକାରୀ ହୋଇପାରିନି, ତରବରିଆ ଭାବରେ ସେଭଳି କିଛି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଯଦି ପୁଣି ଥରେ କୌଣସି ପ୍ରସ୍ତାବ ଆସିବ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯିବ, ଯଦି ପ୍ରସ୍ତାବ ଆସିବ ତାହେଲେ ତା ଉପରେ ଆଲୋଚନା କରାଯାଇପାରେ। ଟିକେ ବିସ୍ତୃତ ତଥ୍ୟ ଚାହିଁବୁ।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଆଜି ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ପ୍ରଶ୍ନକାଳ ଅନେକ ବିଧାୟକ ସେମାନଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏନ୍ଏସିକି ନେଇକରି। କାରଣ ଦେଖିବେ, ପୂର୍ବରୁ ଯେ ଫେବୃଆରୀ ମାସରେ ଇଲେକ୍ସନ ଠିକ୍ ପୂର୍ବରୁ ଯେ ଯେଉଁ ବିଗତ ସରକାର ସେ ପାଖାପାଖି 57ଟି ଏନ୍ଏସି ହେବ ବୋଲି ଘୋଷଣା କରିଥିଲେ, କିନ୍ତୁ ଆ ଭିତରେ 6 ମାସ ଅତିକ୍ରମ କରିଗଲାଣି, ତାର ଷ୍ଟାଟସ୍ କ'ଣ, କାମ କେତେ ବାଟ ଗଲାଣି, ଏନ୍ଏସି ପ୍ରକୃତରେ ମାନ୍ୟତା ମିଳୁଛି ନା ନାହିଁ, ତାକୁ ନେଇକି ଅନେକ ବିଧାୟକ ଗୃହରେ ପ୍ରଶ୍ନ ଉଠାଇଥିଲେ, ମନ୍ତ୍ରୀଙ୍କ ଉତ୍ତର ଚାହିଁଥିଲେ ଯେ ବାସ୍ତବିକ 57 ଏନ୍ଏସି ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ, ସେ ଘୋଷଣା କରିଥିଲେ ଏବଂ ତାର ଷ୍ଟାଟସ୍ ବର୍ତ୍ତମାନ କ'ଣ, ସେ ଏନ୍ଏସି ହେଉଛି ନା ନାହିଁ ତାର ଉତ୍ତର ଚାହିଁଥିଲେ। କିନ୍ତୁ ସିଧାସଳଖ ମନ୍ତ୍ରୀ ଆଜି ହାଉସ୍ ଭିତରେ ମନା କରିଥିଲେ ଯେ କୌଣସି ଏନ୍ଏସି ବର୍ତ୍ତମାନ ହେବାର ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ସେତେବେଳେ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଚିଠି ଲେଖାଯାଇଥିଲା, ସେ ଚିଠିର ଉତ୍ତର ଜିଲ୍ଲାପାଳମାନେ ଦେଇନଥିଲେ। ଏବଂ ବିଶେଷ କରି ଏଥରକ ଏବେ ଯଦି ବା ତାକୁ ନେଇ ବିଚାର କରାଯିବ, ଏବେ ଆଉ ଥରେ ପୁଣି ବିଭାଗ ଚିଠି ଲେଖିବ ଯେ କେଉଁ କେଉଁ ଏରିଆ ଏନ୍ଏସିର ମାନ୍ୟତା ଯେଉଁ ରହିଛି ଏରିଆ ତାର ଫୁଲଫିଲ୍ କରୁଛି ନା ନାହିଁ, ତାର କ୍ରାଇଟେରିଆ ଏମାନେ ମାପଦଣ୍ଡ ଯାହା ସବୁ ରହିଛି ତାର ଫୁଲଫିଲ୍ କରୁଛି ନା ନାହିଁ। ଯଦି ସେ ସବୁ ଅଞ୍ଚଳ ଏନ୍ଏସିର ମାପଦଣ୍ଡ ଭିତରେ ଯାଉଥିବ, ତାହେଲେ ଖୁବ୍ ଶୀଘ୍ର ତାକୁ ନେଇକରି ବିଭାଗ ମଧ୍ୟ ଘୋଷଣା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପୂର୍ବ ସରକାର ଯେଉଁ ଘୋଷଣା କରିଥିଲେ ତାହା କେବଳ ତରବରିଆ ଭାବରେ, ଯେହେତୁ ଆଗକୁ ନିର୍ବାଚନ ଥିଲା, ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଆକ୍ରମଣାତ୍ମକ ଶୈଳୀ ରହୁଥିଲା ଯେ ବାରମ୍ବାର ଆପଣ ଜାଣିଥିବେ ସେତେବେଳେ ବହୁ ଲୋକ ଡିମାଣ୍ଡ କରୁଥିଲେ ଯେ ସେ ଅଞ୍ଚଳକୁ, ତାଙ୍କ ଅଞ୍ଚଳକୁ ଏନ୍ଏସିର ମାନ୍ୟତା ଦିଆଯାଉ ଏବଂ ସେଇ ଦୃଷ୍ଟିରୁ ତରବରିଆ ଭାବେ ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ କାଗଜପତ୍ରରେ କିଛି ଉଲ୍ଲେଖ ନାହିଁ କିମ୍ବା ବର୍ତ୍ତମାନ ସୁଦ୍ଧା ତାର ପଦକ୍ଷେପ, ଷ୍ଟାଟସ୍ କିଛି ନାହିଁ। ଅର୍ଥାତ୍ ଆଉ ଥରେ ସରକାର ଆକୁ ନେଇକି ଚିଠି ଲେଖିବେ, ଆଉ ଥରେ ତାର ପଦକ୍ଷେପ କ'ଣ ନିଆଯିବ ସେ ନେଇ ମଧ୍ୟ ଆଲୋଚନା କରିବେ। ବିଭାଗ ଆଉ ଥରେ ମଧ୍ୟ ଚିଠି ଲେଖିବ ଯେ ଯେଉଁ ଏନ୍ଏସିର କ୍ରାଇଟେରିଆ ଯାହା ସବୁ ଦରକାର ତାହା ଫୁଲଫିଲ୍ ଯଦି କରୁଥିବ ତାହେଲେ ତାକୁ ଏନ୍ଏସି ଘୋଷଣା କରାଯିବ। ଆପଣ ଜାଣିଥିବେ ପୂର୍ବରୁ 57ଟି ଏନ୍ଏସି କରିବା ନେଇ ମଧ୍ୟ ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ବିଧାୟକ ତାକୁ ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ହାଉସ୍ ଭିତରେ, କାରଣ ଅନେକ ଏରିଆ ମାପଦଣ୍ଡ ଫୁଲଫିଲ୍ କରୁଥିଲେ ମଧ୍ୟ ଜନସଂଖ୍ୟା ବଢ଼ିବାରେ ଲାଗିଛି, ତା ଏନ୍ଏସିର ସରାଉଣ୍ଡ ଭିତରେ ଆସୁନାହିଁ। ଅର୍ଥାତ୍ ଏନ୍ଏସି ଯଦି ହେଇଯିବ ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆହୁରି ସୁଦୃଢ଼ ହେବ, ସହର ସ୍ୱଚ୍ଛତା ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ଏନ୍ଏସି ହେଇନାହିଁ, ଅଧାପନ୍ତରିଆ ଭାବରେ ପଡ଼ିଛି, ସରକାର ସେତେବେଳେ ଘୋଷଣା କରିଥିଲେ ତାହା ବର୍ତ୍ତମାନ ଆଗକୁ ବଢ଼ିପାରି ନାହିଁ ଏବଂ ଉତ୍ତର ମଧ୍ୟ ଚାହିଁଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ ଯେ ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇନାହିଁ। ଅର୍ଥାତ୍ ତାର ଯେଉଁ ଷ୍ଟାଟସ୍ ବର୍ତ୍ତମାନ ସେ ଯେଉଁ ଚିଠି ଲେଖିଥିଲେ ଜିଲ୍ଲାପାଳଙ୍କଠୁ ଚିଠି ଆସିଲା ପରେ ତା କାର୍ଯ୍ୟକାରୀ ଆଗକୁ ହେବ, ସେ ଜିଲ୍ଲାପାଳ କିଛି ଉତ୍ତର ଦେଇନଥିଲେ। ଅର୍ଥାତ୍ ସେ 57 ଏନ୍ଏସି ଯେଉଁ ଘୋଷଣା ହେଇଥିଲା ତାହା ପୁରାପୁରି ମିଛ ଥିଲା ବା ଇଲେକ୍ସନ ପାଇଁ କେବଳ ପ୍ରହେଳିକା ଥିଲା ଏବଂ ସରକାର ଆଉ ଥରେ ଚିଠି ଲେଖିବେ ଏବଂ ଯେଉଁ ଯେଉଁ ଏରିଆ ଗୁଡ଼ିକ ଏନ୍ଏସିରେ ଫୁଲଫିଲ୍ ମାପଦଣ୍ଡ କରୁଥିବ, ମାପଦଣ୍ଡର ନିର୍ଦ୍ଧାରଣ କରୁଥିବ, ସେହିସବୁ ଅଞ୍ଚଳକୁ ସରକାର ଦେଖିଲା ପରେ ଏନ୍ଏସି ଘୋଷଣା କରିବେ।
ସରୋଜ, ସେମିତି କୌଣସି ସମୟ ବିଷୟରେ କିଛି କଥା କୁହାଯାଇଛି କି କେବେ ସୁଦ୍ଧା ସେମିତି ଚିଠି ଲେଖାଯାଇପାରିବ? କାହିଁକିନା ଯଦି ପୂର୍ବ ସରକାର ଅମଳରେ କିଛି ନିଷ୍ପତ୍ତି ନିଆଯାଇଥିଲା ତାହା ହେଇନାହିଁ, କିନ୍ତୁ ତାର ପ୍ରଭାବ ତ ସିଧାସଳଖ ଲୋକଙ୍କ ଉପରେ ପଡୁଥିବ ଏବଂ ସେ ଆଶାବାଦୀ ରହିଛନ୍ତି କି ତାଙ୍କ ଅଞ୍ଚଳକୁ ଯଦି ଏନ୍ଏସି ଘୋଷଣା କରାଯିବ ତାହେଲେ କ'ଣ କ'ଣ ଆଉ ସବୁ ସେମାନେ ସୁବିଧା ପାଇପାରିବେ। କୌଣସି ଟାଇମ୍ ଫ୍ରେମ୍ ବିଷୟରେ ଆଲୋଚନା ହେଇଛି କି?
ନାଇଁ, ଖୁବ୍ ଶୀଘ୍ର ଏ ନେଇକରି ଯଦି ବା ପୂର୍ବ ଏବେ ତ ସରକାର 3 ମାସ ହେଲା, ମନ୍ତ୍ରୀଙ୍କ କହିବା କଥା ହେଲା ଖୁବ୍ ଶୀଘ୍ର ଏ ନେଇ ଗୋଟେ ଚିଠି ଲେଖାଯିବ ବିଭାଗ ପକ୍ଷରୁ ଯେ କେଉଁ କେଉଁ ଯେଉଁ ସବୁ ଆସିଥିଲା ଏନ୍ଏସି କରିବା ପାଇଁ, ଯେଉଁଗୁଡ଼ିକ ଯେଉଁ ପୂର୍ବ ସରକାର ଯେଉଁ ଦେଖିଥିଲେ ପାଖାପାଖି 57ଟି ଯେଉଁ ଘୋଷଣା କରିଥିଲେ ଏବଂ ସେଗୁଡ଼ିକ ସବୁ ଆଉ ଥରେ ଚିଠି ଲେଖିବେ ରାଜ୍ୟ ସରକାର ଯେ ସେଗୁଡ଼ିକ ସବୁ ତାର ମାପଦଣ୍ଡ ଫୁଲଫିଲ୍ କରୁଛି ନା ନାହିଁ। ଖୁବ୍ ଶୀଘ୍ର ଏ ନେଇ ଗୋଟେ ବିଭାଗ ମଧ୍ୟ ଚିଠି ଲେଖିବ ଏବଂ ଚିଠି ଲେଖିବା ପରେ ଯେଉଁ ଚିଠିର ଉତ୍ତର କଲେକ୍ଟର ମାନେ ଦେବେ ଯେ ପ୍ରକୃତରେ ସେଠାରେ ବାସ୍ତବିକ ସ୍ଥିତି ଏଇଆ ଯେ ଏହା ନିଶ୍ଚିତ ଭାବରେ ମାପଦଣ୍ଡ ଫୁଲଫିଲ୍ କରୁଛି।
ଏନ୍ଏସିରେ ହେବାର ଯୋଗ୍ୟତା ତାର ରହିଛି ସେ ଅଞ୍ଚଳର, ତ ତାପରେ ସରକାର ଆଉ ପାଦେ ଆଗକୁ ଯିବେ, ଅର୍ଥାତ୍ ଏନ୍ଏସି ଘୋଷଣା କରିବେ। କିନ୍ତୁ ଯେ ସରକାର ଖୁବ୍ ଶୀଘ୍ର ଆଉ ଥରେ ଚିଠି ଲେଖିବେ, ଆଉ ଥରେ ଏହାର ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ପୂର୍ବ ସରକାର ଘୋଷଣା କରିଥିବା 57ଟି ଏନ୍ଏସି ଯେଉଁ ଘୋଷଣା କରିଥିଲେ, ତାହା କେବଳ ମିଛ ଥିଲା, ତରବରିଆ ଥିଲା, ନିର୍ବାଚନକୁ ଆଖି ଆଗରେ ରଖିଥିଲା। ତାର କୌଣସି ପାଖରେ ଫାଇଲ୍ ଆଗକୁ ବଢ଼ିନି ବା ମୁଭମେଣ୍ଟ କିଛି ହେଇନାହିଁ ଏବଂ ତାହା କେବଳ ନିର୍ବାଚନ ପାଇଁ ପ୍ରତିଶ୍ରୁତି ଥିଲା। କିନ୍ତୁ ସରକାର ଆଉ ଥରେ ପଦକ୍ଷେପ ନେବେ, ତାକୁ ଏନ୍ଏସି କିଭଳି ଘୋଷଣା କରାଯିବ ଏବଂ ପାଖାପାଖି ଯଦି ବା କୁହାଯାଉଛି 115 ଏନ୍ଏସି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅଛି, ତାକୁ ଆଗକୁ ଆହୁରି କେମିତି ବଢ଼େଇ ଦିଆଯିବ, ସେ ଦୃଷ୍ଟିରୁ ସରକାର ଆଉ ଥରେ ଷ୍ଟେପ୍ ନେବେ ଯେ କେଉଁ କେଉଁ ଅଞ୍ଚଳ ସବୁ ଏନ୍ଏସିର ମାପଦଣ୍ଡ ଫୁଲଫିଲ୍ କରୁଛନ୍ତି ଏବଂ ଏନ୍ଏସି ଯଦି ହେଇଯିବ ତାହେଲେ ସେ ଅଞ୍ଚଳର ଆହୁରି ଅଞ୍ଚଳ ଦ୍ରୁତ ବିକାଶ ହେବ, ସ୍ୱାସ୍ଥ୍ୟଠୁ ଗମନାଗମନ ପର୍ଯ୍ୟନ୍ତ ଏବଂ ବିଶେଷ କରି ସ୍ୱଚ୍ଛତା ମଧ୍ୟ ଏନ୍ଏସି ହେଲେ ବଜାୟ ରଖିବ, ସବୁ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ।
ଓକେ
ସେ ଦୃଷ୍ଟିରୁ ଆଉ ଥରେ ସରକାର ଏନେ ଖୁବ୍ ଶୀଘ୍ର ଚିଠି ଲେଖିବ ବିଭାଗ ଲେଖିଲା ପରେ କଲେକ୍ଟରମାନେ ଚିଠି ଲେଖାଯିବ ଏବଂ କଲେକ୍ଟରମାନେ ସେ ଅଞ୍ଚଳ ଅନ୍ତର୍ଭୁକ୍ତ ହେଇପାରିବ ନାହିଁ ଜଣାପଡ଼ିବ।
ସରୋଜ, ଯାହା ଆପଣ କହୁଛନ୍ତି ଏ ନେଇକି ଜିଲ୍ଲାପାଳମାନଙ୍କୁ ପୁଣି ଥରେ ଚିଠି ଲେଖାଯିବ ଏବଂ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା କୁହାଯାଇଛି। ଏବଂ ପୂର୍ବ ସରକାର ସମୟରେ ଯାହା ବି କିଛି ନିଷ୍ପତ୍ତି ନିଆଯାଇଥିଲା ତାହା ତରବରିଆ ଭାବରେ ନିଆଯାଇଥିଲା ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି କିଛି ନିଷ୍ପତ୍ତି ବା ପ୍ରତିଶ୍ରୁତି ଦିଆଯାଇଥିଲା ଯାହାର ଫାଇଲ୍ କି ଆଗକୁ ବଢ଼ିନାହିଁ ବା କୌଣସି ପ୍ରକାର କାର୍ଯ୍ୟ ସେ ବାବଦରେ ଆରମ୍ଭ ହେଇନାହିଁ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି କି ଖୁବ୍ ଶୀଘ୍ର ଏନେଇକି ପୁଣି ଥରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯିବ, ଯେଉଁ ଯେଉଁ ସ୍ଥାନଗୁଡ଼ିକ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ ସେ ସବୁ ସ୍ଥାନଗୁଡ଼ିକୁ ସେ ସମୟରେ ହୁଏତ ଏନ୍ଏସିରେ ପରିବର୍ତ୍ତିତ କରିବା ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରେ, ଯାହା ସୂଚନା ଆସୁଛି। ତେଣୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଜି ଏଭଳି ଭାବରେ କିଛି ସୂଚନା ଦେଇଛନ୍ତି ଗୃହରେ। ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।